ନମସ୍କାର, ଜୟ ଜଗନ୍ନାଥ। Welcome to my channel Easy and Tasty Food. ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ପଲଉ ବା ଭେଜ୍ ପଲଉ। ତେବେ ଚାଲନ୍ତୁ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଦେଖନ୍ତୁ, ଏ ପଲଉଟି କେତେ ସୁନ୍ଦର ଭେଜିଟେବୁଲ୍ସ ପଲଉ। ଏଇଟା ବହୁତ କମ୍ ସମୟରେ ବହୁତ ସହଜରେ ଆପଣମାନେ ପ୍ରସ୍ତୁତ କରିପାରିବେ। ୟା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକର ଲିଷ୍ଟ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗ, ବିନ୍ସ, ଗାଜର, ଫୁଲକୋବି, ଗ୍ରୀନ୍ ମଟର ନେଇଛି। ଆପଣ ଝୁଡ଼ଙ୍ଗ ବଦଳରେ ବିନ୍ସ ବି ନେଇପାରିବେ। ଏଠି ଗରମ ମସଲାରେ ନେଇଛି ଗୋଟେ ବଡ଼ ଅଳେଇଚ, 2ଟା ଷ୍ଟାର ଫୁଲ, କିଛି ଲବଙ୍ଗ, ଗୋଲମରିଚ, ଡାଲଚିନି, ଜିରା, ତେଜପତ୍ର, ଶୁଖିଲା ଗରମ ମସଲା ଆମେ ନେବା। ପ୍ରଥମେ ଆମେ ପ୍ରେସର କୁକର୍ଟିଏ ବସାଇବା। ସେଥିରେ 2 ଚାମଚ ଘିଅ, ୟା ବଦଳରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଘିଅ ଗରମ ହୋଇଗଲେ ସେଥିରେ ରଖିଥିବା ଗୋଟା ଗରମ ମସଲା ସବୁ ଦେଇଦେବା। ଯେତେବେଳେ ସେ ଗରମ ମସଲା ଗୁଡ଼ା ଫୁଟିବ, ସେଥିରେ ଆମେ ଅରୁଆ ଚାଉଳ, ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି, ଅରୁଆ ଚାଉଳକୁ ଧୋଇକିନା ଆମେ ଦେଇଦେବା। ମନେ ରଖିଥାନ୍ତୁ, 1 କପ୍ ଚାଉଳ ଦେଲେ ସେଥିରେ 2 କପ୍ ପାଣି ଦେବେ। ଯେଉଁ ଯେଉଁ ଜାଗାରେ ଆପଣ ଚାଉଳ ମାପିଥିବେ, ସେଇ ଜାଗାରେ ହିଁ ମାପିକିନା ଆପଣ 2 କପ୍ ପାଣି ଦେବେ ଏବଂ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଆମେ ପ୍ରେସର କୁକର୍ ଢାଙ୍କଣ ବନ୍ଦ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ଗୋଟେ କଡ଼େଇ ନେବା, ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା ଏବଂ ଗ୍ରୀନ୍ ମଟରକୁ ଛାଡ଼ିକିନା ଆଉ ବାକି ସବୁତକ ପରିବାକୁ ଆମେ ତେଲରେ ଛାଣି ନେବା। ଏକା ସାଙ୍ଗରେ ବି ଆପଣ ଛାଣିପାରିବେ କିମ୍ବା ସେପାରେଟ୍ କରିକି ଗୋଟେ ଗୋଟେ କରିକିନା ବି ଆପଣ ପରିବା ଛାଣିପାରିବେ। ଏମିତି ସବୁ ପରିବା ଦେଇକି ଅଳ୍ପ ଟିକେ ଲୁଣ ଉପରୁ ଛିଞ୍ଚି ଦେବେ, ଯାହାକି ଛାଣିଲା ବେଳେ ବି ପରିବା ଭିତରେ ଲୁଣ ମିଶିଯିବ। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ଆମର ଛାଣି ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ରଖିଥିବା କିଛି କିସମିସ୍ କୁ ଭଲ ଭାବରେ ଆମେ ଛାଣି ନେବା ତେଲରେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଛାଣି ନେବେ। ୟା ସାଙ୍ଗରେ ଆପଣ ଚାହିଁଲେ କାଜୁ ବି ମଧ୍ୟ ଛାଣିପାରିବେ। ତେବେ ଆମେ ଗ୍ରୀନ୍ ମଟର ଯେଉଁ ରଖିଥିଲେ, ତାକୁ ଆମେ ଅଳ୍ପ ଗରମ ପାଣିରେ ଲୁଣ ଟିକେ ଦେଇକିନା ଆମେ ଫୁଟେଇ ନେବା। ଯେହେତୁ ଏଇଟା ଫ୍ରୋଜନ୍ ଗ୍ରୀନ୍ ମଟର, ତେଣୁ କମ୍ ସମୟରେ ଏଇଟା ହେଇଯାଏ। ଦେଖନ୍ତୁ, ଏବେ ଭାତଟି ହେଇଗଲା। ତାକୁ ଆମେ ଗୋଟେ ଖୋଲା ପାତ୍ରକୁ କାଢ଼ି ନେଇକି ଛାଣିକି ରଖିଥିବା ସବୁ ପରିବା ତକକୁ ଆମେ ଭଲ ଭାବରେ ମିଶାଇ ନେବା। ହାଲକା ହାତରେ ମିଶାଇ ନେବେ, ନହେଲେ ଭାତ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ପଲଉ। କେତେ ସହଜରେ, କେତେ କମ୍ ସମୟରେ ଆମେ ପ୍ରସ୍ତୁତ କରିନେଲେ ଭେଜିଟେବୁଲ୍ ପଲଉ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।